ଆପଣ ସମସ୍ତଙ୍କୁ ସୁଜ୍ ଫୁଡ଼୍ କର୍ଣ୍ଣର ତରଫରୁ, ମୋ ତରଫରୁ ହୋଲିର ବହୁତ ବହୁତ ଅଭିନନ୍ଦନ। ତ ସ୍ପେଶାଲ ହୋଲି ଥାଲି ଗୋଟେ ସେୟାର କରିବି। ତ ମୁଁ ହୋଲି ଥାଲିରେ ଦହିବରା ଅଛି, ଟମାଟୋ ଖଟା ଅଛି, କରଞ୍ଚି ବା ଗୁଜିଆ ଅଛି, ଟିକେ ନମକିନ୍ ଅଛି, ଛୋଟ ଛୋଟ ନିମକି ଯେଉଁଟା ଥାଏ ହୋଲିର ସ୍ନାକ୍ସରେ, ଜାଫରାନୀ ପଲାଉ ଅଛି, ବହୁତ ଫ୍ଲେଭରଫୁଲ୍ ଏଇ ପଲାଉଟା ଥାଏ, ହେଙ୍ଗୁର କଚୋଡ଼ି, ପଣସ କଠା ତରକାରୀ ଆଉ ଲାଷ୍ଟଲି ସମସ୍ତଙ୍କ ଫେଭରେଟ୍ ବହୁତ ରିଫ୍ରେଶିଂ ଡ୍ରିଙ୍କ ଥଣ୍ଡାଇ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଆମେ କରିବା ହେଙ୍ଗୁ କଚୋଡ଼ି। ଏଇଟା ଗୋଟେ ପୁରୀଠୁ ଟିକେ ଡିଫରେଣ୍ଟ ଆଉ ବହୁତ ଟେଷ୍ଟ ଲାଗେ। ତ ହେଙ୍ଗୁ କଚୋଡ଼ି ପାଇଁ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ମୁଁ ନେଇଛି। ଏଇ ଥାଳିରେ ନା ବହୁତ ରେସିପିଜ୍ ମୁଁ ଆଗରୁ ଅପଲୋଡ଼ କରିଛି, ତ ତାର ଛୋଟ ଛୋଟ ସର୍ଟ ଭିଡ଼ିଓସ୍ କହିବି ଆଉ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା ନେଲା ପରେ ହାଫ୍ ଛୋଟ ଚାମଚ ହେଙ୍ଗୁକୁ ଗୋଟେ ବଡ଼ ଚାମଚ ପାଣିରେ ମୁଁ ମିକ୍ସ କରିଦେଇଛି। ତ ଏଇ ହେଙ୍ଗୁ ପାଣିଟା ନା ଆମେ ଅଟାରେ ଦେବା, ଅଧା ମଇଦା ଆଉ ଅଧା ଅଟାରେ। ତ ଆର ଫ୍ଲେଭର ବହୁତ ବଢ଼ିଆ ଆସେ, ସେଇଥିପାଇଁ ଆ ନାଁ ହେଉଛି ହେଙ୍ଗୁ କଚୋଡ଼ି। ତ ଆ ଦେହରେ ନା ଯେଉଁ କସୁରୀ ମେଥି ଆସେ, ଡ୍ରାଏ କସୁରୀ ମେଥି ଗୋଟେ ଛୋଟ ଚାମଚ ଆଡ଼୍ କରିଦେବା। ତା ଛଡ଼ା ଏଠି ମୁଁ ତେଲ ଆଡ଼୍ କରିବି 3 ବଡ଼ ଚାମଚ ନର୍ମାଲ୍ ରିଫାଇନ୍ ତେଲ। ଆଉ ତାପରେ ଟିକେ ଫ୍ଲେଭର ଦେବା ପାଇଁ ଏଠି ମୁଁ ଆଡ଼୍ କରିବି ଲୁଣ ପାଖାପାଖି ଗୋଟେ ଛୋଟ ଚାମଚ। ଆଉ ଯେଉଁ ପତଲା ପତଲା ସୁଜି ଆସେ ନା, ଫାଇନ୍ ସୁଜି, ସେଇଥିରୁ 2 ବଡ଼ ଚାମଚ। ଯଦି ନଥିବ ତାହେଲେ ନର୍ମାଲ୍ ସୁଜିକୁ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। ଛୋଟ ଦାନା ସୁଜି ହେଲେ ଟିକେ ବେଟର୍। ସବୁ ଜିନିଷକୁ ମିକ୍ସ କରିଦେବା ପାଖାପାଖି ଗୋଟେ ମିନିଟ୍ ପାଇଁ, ଯେମିତିକି ନା ଏମିତି ମୁଠା କଲେ ନା ଏ ଅଟାଟା ଭଲରେ ଏମିତି ହୋଲ୍ଡ କରିବ, ଏଇ ଟାଇପ୍ର ସେପ୍ ଆସିବ। ସେତିକି ପର୍ଯ୍ୟନ୍ତ ଆମେ ଚକଟି ଦେବା, ଟିକେ ମିଶାଇ ଦେବା। ତାପରେ ପାଣି ଆଡ଼୍ କରିବା, ଅଳ୍ପ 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 ପାଣି ଆଡ଼୍ କରିକି ଆକୁ ଟିକେ ଗୋଟେ ଷ୍ଟିଫ୍ do କରିବା, ମାନେ ବେଶୀ ହାର୍ଡ଼ କରିବାନି, ବେଶୀ ସଫ୍ଟ କରିବାନି, ଗୋଟେ ଫର୍ମ do କରିବା। ଦେଖନ୍ତୁ ଅଟାଟା ଏବେ ପୁରା ସଫ୍ଟ ବି ନୁହେଁ, ପୁରା ହାର୍ଡ଼ ବି ନୁହେଁ। 15 ମିନିଟ୍ ରେଷ୍ଟ କରିଦେବା। ଆଉ 15 ମିନିଟ୍ ପରେ ଆଉ କଭର୍ କରିକି ଆମେ ରଖିବା 15 ମିନିଟ୍ ପାଇଁ। ଆଉ ତାପରେ ଦେଖନ୍ତୁ ଟେକ୍ସଚର୍ଟା ଏମିତି ଥିବ, ମାନେ ଏଇଟା ହାର୍ଡ଼ ବି ଅଛି ହେଲେ ଷ୍ଟ୍ରେଚେବଲ୍ ବି ହେଉଛି। ତ ଏବେ ଛୋଟ ଛୋଟ ଏମିତି ଗୋଳା ନେଇକି କଚୋଡ଼ି କରିବା। ତା ମଝିରେ ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି, ତେଲଟା ହାଇ ହିଟ୍ରେ ଗରମ କରିଛି, ତାପରେ ଫ୍ଲେମ୍ଟାକୁ ମିଡ଼ିୟମ୍ ହାଇ କରିଦେଇଛି। ଆଉ ଏମିତି ଗୋଟେ ଛୋଟ ଗୋଳା ନେଇକି ନର୍ମାଲି ନା କଚୋଡ଼ି ପୁରୀଠୁ ଟିକେ ହାଲକା ମୋଟା ରୁହେ, ଏକଦମ ହାଲକା, ଏକଦମ ବହୁତ ମୋଟା ନୁହେଁ। ତ ଦେଖନ୍ତୁ ଏମିତି ବେଲି ଦେଇଛି ଆଉ ମୁଁ ତାର ଥିକନେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏତିକି ତାର ମାନେ ଥିକନେସ୍ ରହିବ। ତ ଏଇଟା ମୋ ରେଡ଼ି ହେଇଗଲା। ଆଉ ତେଲ ମୁଁ ଆଗରୁ ଗରମ କରିକି ମିଡ଼ିୟମ୍ ହାଇରେ ଏବେ ରଖିଛି। ତ ଏବେ କଚୋଡ଼ିକୁ ଆମେ ଏଠି ଫ୍ରାଏ କରିବା। କଚୋଡ଼ିର ଗୋଟେ ଖାସ୍ କଥା ହେଉଛି ନା, ଏଇଟା ନା ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ କ୍ରଞ୍ଚି ରୁହେ, ଖାସ୍ତା ରୁହେ। ତ ଏବେ ନା ଗରମ ତେଲକୁ ଟିକେ ଆପରେ ଏମିତି ଆଡ଼୍ କରିବା, ସେ ଆପେ ଆପେ ଫୁଲିବ। ୱାନ୍ସ ଫୁଲିଗଲା ପରେ ତାକୁ ଓଲଟେଇ ଦେବା, ଓଲଟେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିଦେବା। ସେଇଥିପାଇଁ କଚୋଡ଼ିର ଯେତେବେଳେ ଆମେ ଫଙ୍କସନ୍ସରେ କରୁନା, ସ୍ପେଶାଲି ଗ୍ୟାଦରିଙ୍ଗସରେ, ଯେହେତୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଖାସ୍ତା ରୁହେ, ତ ଏଇଟା ବହୁତ ପ୍ରିଫର୍ କରାଯାଏ। ଆଉ ଏଇ କେମିତି କିଛି ସେଲିବ୍ରେସନ୍ ଥାଳିରେ ଆ ଟେଷ୍ଟଟା ବହୁତ ଅସମ ଆସେ। ତ ଆମ ହେଙ୍ଗୁ କଚୋଡ଼ି ରେଡ଼ି ହେଇଗଲା। ତାପରେ ଆମେ କରିବା ଟମାଟୋ ଖଟା। ଟମାଟୋ ଖଟାର ବି ରେସିପି ଅଛି ମୋ ଚ୍ୟାନେଲରେ। ଏଇଟା କୁକର୍ରେ ଆମେ କରିବା। ତ ମୁଁ ଆପଣଙ୍କୁ ଏଇଟା ବହୁତ ସର୍ଟକଟ୍ରେ କହୁଛି। ତ 2 ବଡ଼ ଚାମଚ ତେଲ ଆମେ କୁକର୍ରେ ଗରମ କରିବା। ସେଥିରେ 2ଟା ଶୁଖିଲା ଲଙ୍କା, ଜିରା ହାଫ୍ ଛୋଟ ଚାମଚ ଆଉ ସୋରିଷ ହାଫ୍ ଛୋଟ ଚାମଚ ଆଡ଼୍ କରି ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ମୁଁ ଛେଚି ଦେଇଛି, ତାର 80% ଏଠି ଆଡ଼୍ କରିଦେବି। ଟିକେ ମୁଁ ବଳେଇ ଦେବି, ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିଦେଲି। ଆଡ଼୍ କରିକି ସବୁ ଗୋଳେଇ ଦେଲା ପରେ ଟିକେ ହାଲକା ଜଷ୍ଟ 10 ସେକେଣ୍ଡ ପାଇଁ ଟିକେ ଫ୍ରାଏ ହେବ। ତାପରେ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆଗରୁ ଆଡ଼୍ କରିବାନି, ବହୁତ ଜଲ୍ଦି ସେଇଟା ଫ୍ଲେଭର ଲୁଜ୍ କରେ ଆଉ ପୋଡ଼ି ବି ଯାଏ। ତ ହେଙ୍ଗୁ ଆଡ଼୍ କଲା ପରେ ଟମାଟୋ ମୁଁ ନେଇଛି 300 ଗ୍ରାମ ପାଖାପାଖି, ହାଫ୍ କରିଦେଇଛି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଏମିତି ମିକ୍ସ କରିଦେବା। ଫ୍ଲେମ୍ ଏବେ ସବୁ ହାଇରେ ହିଁ ଅଛି। ଟମାଟୋ ଆଡ଼୍ କଲା ପରେ ବସ୍ ହେଙ୍ଗୁ ଆଡ଼୍ କଲା ପରେ ଟିକେ ସ୍ଲୋ କରିଥିବେ। ତ ସେଥିରେ ହଳଦୀ ଗୁଣ୍ଡ 3/4 ଛୋଟ ଚାମଚ ଆଉ ଖଜୁରୀ 8ରୁ 10ଟା ଆଡ଼୍ କରିଦେବା। ଖଜୁରୀ ନିଜର ବହୁତ ନ୍ୟାଚୁରାଲ୍ ସୁଇଟନେସ୍ ଥାଏ, ତ ସେଥିପାଇଁ ଗୁଡ଼ ମୁଁ ଏଥିରେ ଆଡ଼୍ କରିବି, ଆପଣ ଦେଖିକି ଆଡ଼୍ କରିବେ। ଲୁଣ ହାଫ୍ ଛୋଟ ଚାମଚ ଆଉ ଗୁଡ଼ ପାଉଡ଼ର 100 ଗ୍ରାମ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଲିକ୍ୱିଡ଼ ବାଲା ଗୁଡ଼ ବି ୟୁଜ୍ କରିପାରିବେ, କି ଯଦି ଚାହିଁବେ ଟିକେ ଅଧିକ ମିଠା କରିବା ପାଇଁ ଟିକେ ଅଧିକ ୟୁଜ୍ କରିପାରିବେ। ସବୁ ଜିନିଷ ଗୋଳେଇ ଗୋଟେ ମିନିଟ୍ ପାଇଁ ଭାଜିଲା ପରେ 100 ml ପାଖାପାଖି ପାଣି ଦେବା, ମାନେ ଗୋଟେ ଚାହା ପିଆ କପ୍ରୁ ଅଳ୍ପ କମ୍, ବେଶୀ ପାଣି ଦେବାନି। ଆଉ ତାପରେ ଯେଉଁ ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚା ବଳିଥିଲା ନା, ସେଇଥିରେ ମୁଁ 2 ଚାମଚ ପାଣି ଦେଇକି ସେ ପାଣିଟା ଖାଲି ଆଡ଼୍ କରିବି। ଯେଉଁ ଅଳ୍ପ ଟିକେ ଅଦା କଞ୍ଚା ଲଙ୍କା ତାକୁ ଡିସକାର୍ଡ଼ କରିଦେବି, ସେଇଟା ଆମେ ପକେଇବାନି। ଆଉ ତାପରେ ଏମିତି କଭର୍ ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଆଉ ତାପରେ ଯେତେବେଳେ ଗୋଟେ ହ୍ୱିସିଲ୍ ଆସିବ, ଆମେ ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବା। ଯେତେ ଆପଣ ସ୍ଲୋ ଥିବ ଗ୍ୟାସ୍ରେ, ଲୋଏଷ୍ଟ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେବା। ତ ମୁଁ ଏଇଠି ସ୍ଲୋ କରିଦେଲି। ସ୍ଲୋ କଲା ପରେ ଗୋଟେ ସିଟି ଆସିଲା, ତାପରେ ତାକୁ ଗ୍ୟାସ୍ ଅଫ୍ କରିଦେବି ଆଉ ନ୍ୟାଚୁରାଲି ଥଣ୍ଡା ହେବାକୁ ଦେବି, ଯେମିତି ଯେଉଁ ଗ୍ୟାସ୍ ରିଲିଜ୍ କରିବ। ୱାନ୍ସ ଥଣ୍ଡା ହେଇଗଲା ପରେ ଧୀରେ କି କଭର୍ ଉଠେଇବି। ଆଉ ଏବେ ଗ୍ୟାସ୍ ପୁରା ହାଇରେ ଅନ୍ କରିବି। ହାଇରେ ଅନ୍ କରିକି ଏ ଯେଉଁ ଟମାଟୋ ଖଜୁରୀ ପଡ଼ିଥିଲା, ତାକୁ ଟିକେ ମ୍ୟାଶ୍ କରିଦେବା। ଦେଖନ୍ତୁ, ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ନା ଏମିତି ଟିକେ ମିଶେଇ ଦେବା, କାରଣ ଟମାଟୋ ଖଟାଟା ନା ଟିକେ ସେମି ଗ୍ରେଭି ହିଁ ଭଲ ଲାଗେ, ଏକଦମ ବେଶୀ ତା ଦେହରେ ପାଣି ଥିଲେ ଭଲ ଲାଗେନି। ଆଉ ଏଇ ଥାଳିରେ ତ ମୁଁ କାଫି ସେମି ଗ୍ରେଭି କରିଥିଲି, କାହିଁକିନା କଚୋଡ଼ି ଘରିକା ଅଛି, ତା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଫୁଟୁଛି ହାଇ ଫ୍ଲେମ୍ରେ। ଯେତେବେଳେ ଫୁଟୁଥିବ ଟମାଟୋ ଖଟାଟା, ସେତେବେଳେ ମୁଁ 2 ବଡ଼ ଚାମଚ କିସମିସ୍ ଆଡ଼୍ କରିଦେବି ଆଉ ଜିରା ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ। ଗୋଟେ ବଡ଼ ଚାମଚ ଜିରାକୁ 3ଟା ଶୁଖିଲା ଲଙ୍କା ଟିକେ ରୋଷ୍ଟ କରିଦେଇଛି। ଡ୍ରାଏ ରୋଷ୍ଟ କରିକି ତାକୁ ନା ମୁଁ ଚୁରି ଦେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନି, ତାକୁ ଟିକେ କ୍ରଶ୍ କରିଦିଏ। ଚୁରି ଥିବା ମାନେ ଏମିତି ଛେଚି ଥିବା ଜିରା ଲଙ୍କା ଗୁଣ୍ଡର ଫ୍ଲେଭର ବହୁତ ଭଲ ଆସେ। ତାପରେ ଏମିତି ଗୋଟେ ଯେମିତି ଯେଉଁଥିରେ ଆଳୁ ମ୍ୟାଶ୍ କରାଯାଏ ନା, ସେଥିରେ ମୁଁ ଏମିତି ନେଇକି ତାକୁ ଟିକେ ମିଶେଇ ଦେଇଛି, ଏମିତି ଜଲ୍ଦି ଏଇଟା ଟିକେ ଗାଢ଼ା ହେଇଯିବ। ଆଉ ଫ୍ଲେମ୍ ହାଇରେ ରଖିକି ପାଖାପାଖି 4-5 ମିନିଟ୍ କୁକ୍ କରିବି। କରିସାରିଲା ପରେ ଗ୍ୟାସ୍ ଅଫ୍ କରିଦେବି। ଇଏ ନା ଥଣ୍ଡା ହେଲେ ଆଉ ଟିକେ ଗାଢ଼ା ହେଇଯିବ। ତ ଆମ ଟମାଟୋ ଖଟା ରେଡ଼ି ହେଇଗଲା। ତାପରେ ଦହିବରା। ଦହିବରାର ନା ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ କରିଛି। ଏଇ ଭିଡ଼ିଓରେ ନା ମୁଁ ଖାଲି ଥାଳି ପାଇଁ ଆପଣଙ୍କୁ ବରାଠୁ ଆପଣଙ୍କୁ ବତାଉଛି। ତ ବରାର ବ୍ୟାଟରଟା ନା ମୁଁ ରାତି ସାରା ଭିଗେଇ ବି ନଥିଲି, ସେଥିପାଇଁ ମୁଁ ଭିଡ଼ିଓରେ ନା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣ ପୁରା ଦେଖିବେ। ତ ବରାକୁ ଏମିତି ଟିକେ ହାତ ଓଦା କରିକି ମଝିରେ ଗୋଟେ ଛୋଟ କଣା କରିକି ତାକୁ ଆମେ ତେଲରେ ଡ୍ରପ୍ କରିବା। ତ ଦହିବରା ପାଇଁ ତେଲଟା ଫାର୍ଷ୍ଟ ହାଇ ଫ୍ଲେମ୍ରେ ଗରମ ହେଇଥିବ, ତାପରେ ବରା ପକାଇଲା ବେଳକୁ ଟିକେ ହାଲକା ମିଡ଼ିୟମ୍ ଥିବ। ୱାନ୍ସ ଯେତେବେଳେ ଆପଣ ବରା ଆଡ଼୍ କରିବେ, ତାପରେ ପୁଣି ହାଇ କରିଦେବେ। ତ ହାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ତାପରେ ଓଲଟେଇ ଦେବା, ଯେମିତିକି ପୁରା ଗୋଲ୍ଡେନ୍ ହେଇଯିବ। ତାପରେ ନା ଆକୁ ସାଙ୍ଗେ ସାଙ୍ଗେ ଗୋଟେ ଲୁଣ ଆଉ ପାଣି ମିଶେଇକି ମୁଁ ରଖିଛି। ମୁଁ ସେଇ ଭିଡ଼ିଓରେ ନା ପୁରା ଭଲକି ଡିସ୍କ୍ରାଇବ୍ କରିଛି। ଏଇଟା ଖାଲି ଥାଳି ପାଇଁ ଯେହେତୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। 10 ମିନିଟ୍ ପାଇଁ ଛାଡ଼ିଦେବା ଲୁଣ ପାଣିରେ। ତାପରେ ଏମିତି ଚିପୁଡ଼ିକି ଦହିଟା ମୁଁ ଆଗରୁ ରେଡ଼ି କରିଦେଇଛି। ଦହିରେ ଅଦା କଞ୍ଚା ଲଙ୍କା କୁ ଛେଚିକି ତା ପାଣି ଦିଆହେଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, କଳା ଲୁଣ ପଡ଼ିଛି। ପୁରା ସେ ଭିଡ଼ିଓରେ ନା ମୁଁ ଭଲ ହିଁ କହିଛି, ଆପଣ ଚେକ୍ ଆଉଟ୍ କରିଦେବେ। ତ ଏସବୁ ବରା ଗୁଡ଼ା ଯେଉଁ ଲୁଣ ପାଣିରେ ଭିଜେଇଥିଲେ, ତାକୁ ଆମେ ଏବେ ଦହିରେ ଆଡ଼୍ କରିଦେବା। ଏମିତି କଲେ ନା ବରା ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ଏକ୍ସେସ୍ ଦହି ବି ଆବଜର୍ଭ କରେନି। ତ ୱାନ୍ସ ସେଟା ରେଡ଼ି ହେଇଗଲା ପରେ ଆମେ ତାପରେ ବଘରା ଆଡ଼୍ କରିବା। ଗୋଟେ ବଡ଼ ଚାମଚ ତେଲ, 2ଟା ଶୁଖିଲା ଲଙ୍କା ଆଉ ଟିକେ ଭୃସୁଙ୍ଗ ପତ୍ର ମୁଁ ନେଇଛି। ତ ତେଲ ଗରମ ହେଇଗଲା ପରେ ସେଥିରେ ଫାର୍ଷ୍ଟ ଶୁଖିଲା ଲଙ୍କା ଆଡ଼୍ କରିବି। ତାପରେ ଟିକେ ସୋରିଷ ନେଇଛି, ଛୋଟ ଯେଉଁ ରାଇ ବାଲା ଆସେ ନା, ନର୍ମାଲ କଳା ନୁହଁ, ବ୍ରାଉନ୍ ସୋରିଷ ହାଫ୍ ଚାମଚ ନେଇଛି। ନଥିଲେ ଆପଣ ନର୍ମାଲ ବ୍ଲାକ୍ ସୋରିଷ ବି ନେଇପାରିବେ, କଳା ସୋରିଷ। ଆଉ ଜିରା ନେଇଛି ପାଖାପାଖି 3-4 ଟି ସ୍ପୁନ୍। ତା ଛଡ଼ା ଏଇଠି ଭୃସୁଙ୍ଗ ପତ୍ର ମୁଁ ଆଡ଼୍ କରିଛି। ତ ଏଇ ଯେତେବେଳେ ବଘରାଟା ହେଇଯିବ, ସେତେବେଳକୁ ଲାଷ୍ଟକୁ ଆମେ ବଘରାଟା ଆଡ଼୍ କରିବା ବରା ଆଉ ଦହି ଉପରେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ। ବହୁତ ଲୋକ ନା ଦହିରେ ଆଗ ଛୁଙ୍କ ମାରିକି ତାପରେ ବରାଟା ଆଡ଼୍ କରନ୍ତି। ମୁଁ ସେମିତି କରେ, ବଟ୍ ମୁଁ ଫିଲ୍ କଲି ନା ଏମିତି ଆପଣ ପୁରା ଦହି ବରାଟା ପ୍ରିପେୟାର କରିକି ଛୁଙ୍କ ମାରିଲା ପରେ ନା ବରାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଟ୍ରାଏ କରିବେ ଏଇ ୱେଟା, ଆପଣଙ୍କ ଦହିବରା ବହୁତ ଟେଷ୍ଟି ହେବ। ତ ଏବେ ଆଉ ଟିକେ ଦହି ଏଇଠି ଦେଇକି ସେ ଛୁଙ୍କଟା ଆ ଦେହରେ ଆଡ଼୍ କରିଦେଲି। ତ ଏଇଟା ରେଡ଼ି ହେଇଗଲା। ପାଖାପାଖି 10 ମିନିଟ୍ କି 15 ମିନିଟ୍ ଖଣ୍ଡେ ଦହିରେ ଆମେ ରଖିବା। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିକି ଆକୁ ଛାଡ଼ିଦେବା। ଆଉ ଯଦି ଟିକେ ସ୍ଲାଇଟ୍ ଖଟା ପସନ୍ଦ କରନ୍ତି, ତ ଟିକେ କିଚେନ୍ କାଉଣ୍ଟର ଉପରେ ରଖିବେ, ଅଦରୱାଇଜ୍ ଆପଣ ଏଟାକୁ ଫ୍ରିଜ୍ରେ ବି ରଖିପାରନ୍ତି। ଆଉ ସର୍ଭ କଲା ଆଗରୁ ଟିକେ ଉପରେ ଜିରା ଲଙ୍କା ଗୁଣ୍ଡ ପକେଇକି ସର୍ଭ କରିବେ। ଆଉ ତାପରେ ଏଇ ଥାଳିରେ ମୁଁ କରିଥିଲି ନା କରଞ୍ଚି, ଯାହାକୁ ଗୁଜିଆ କୁହନ୍ତି। ତ ଏଇଟା ବି ମୋ ଦୁଇଟା ଭିଡ଼ିଓ ଅଛି, ଗୋଟେ ଶିରା ବାଲା, ଗୋଟେ ବିନା ଶିରା ବାଲା। ତ ଏଇଟା ଯେଉଁଟା ମୁଁ ସର୍ଭ କରିଛି ବିନା ଶିରା ବାଲା, ବହୁତ ସୁନ୍ଦର ଅସମ୍ କ୍ରଞ୍ଚି ହେଇଥିଲା। ନିଶ୍ଚିନ୍ତ ଆପଣ ଭିଡ଼ିଓଟା ଦେଖିବେ। ଆଉ ଲାଷ୍ଟକୁ ହୋଲି ସ୍ପେଶାଲ ଥଣ୍ଡାଇ ନର୍ମାଲି ବୋଟଲ୍ସରେ ମିଳେ ମାର୍କେଟରେ, ତା ଦେହରେ ବହୁତ ଚିନି ଥାଏ, ବଟ୍ ଏଇଟା ମୁଁ ଘରେ କରିଛି। ଆର ବି ପୁରା ଡିଟେଲ୍ ଭିଡ଼ିଓ ଅଛି। ତ ଯେହେତୁ ମୁଁ କହିଲି ଆରମ୍ଭରୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ମୁଁ ଏଇଟା ଥଣ୍ଡା ଯେତେବେଳେ ମୋର ଅଲମୋଷ୍ଟ ହେଇଗଲା, ସେଇଠୁ ଆପଣଙ୍କୁ ବତାଉଛି। ଯେତେବେଳେ ୱାନ୍ସ ଥଣ୍ଡା ହିଁ ହେଇଯିବ, ତ ଟିକେ ଥଣ୍ଡା ହେବାକୁ ଦେବା। ୱାନ୍ସ ଥଣ୍ଡା ହେଇଗଲା ପରେ ଏମିତି ନା ଗୋଟେ କାହାଳିରେ ଆମେ ବଟଲରେ ପୂରେଇକି ରଖିପାରିବା। ଆଉ ଏଇଟା ଯଦି ହେଇଯିବ ନା ଥଣ୍ଡା, ଏଇଟା ବଟଲରେ ଆପଣ ଆରାମସେ ଫ୍ରିଜ୍ରେ, ଫ୍ରିଜର ନୁହଁ, ନର୍ମାଲ ଫ୍ରିଜ୍ରେ 2ରୁ 3 ମାସ ଆପଣ ରଖିପାରିବେ। ଯେତେବେଳେ ଦରକାର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଳେଇକି ଏଇଟା ଆପଣ କରିପାରିବେ। ଛୁଆମାନେ ଥିଲେ କି ବୟସ୍କ ଲୋକ ଥିଲେ କି ଏମିତି ନର୍ମାଲି ବି ଘରେ, ବହୁତ ସମର ପାଇଁ ଏଇଟା ରିଫ୍ରେଶିଂ ଆଉ ହେଲ୍ଦି। ଖାସ୍ କରି ସ୍ପାଇସେସ୍ ସବୁ ଥାଏ, ତା ପାଇଁ ଏଇଟା ବହୁତ ହେଲ୍ଦି। ତ ଏବେ ମୁଁ ସେଇ ମିକ୍ସରୁ ଥଣ୍ଡା ମୁଁ କରିଛି। ଏଇ ଥାଳିରେ 2 ଗ୍ଲାସ୍ ମୁଁ କ୍ଷୀର ନେଇଛି, ସିଝା ହେଇଛି ଆଉ ଥଣ୍ଡା ହେଇଛି, ଥଣ୍ଡା କ୍ଷୀର।
2 ଗ୍ଲାସ୍ ଥଣ୍ଡାଇ ପାଇଁ 3 ଚାମଚ ମୁଁ ଏଠି ଆଡ଼୍ କରିଛି ସେ ଥଣ୍ଡାଇ ମିକ୍ସଟା ଫୁଲ୍ କରିକି। ଆଉ କିଛି ଚିନି ବଗେରା ଦରକାର ନାହିଁ, ସବୁ ସେ ଥଣ୍ଡାଇ ମିକ୍ସରେ ଅଛି। ଆଇସ୍ କ୍ୟୁବ୍ସ ଆଡ଼୍ କରିଦେଲି। ଆଇସ୍ କ୍ୟୁବ୍ସ ଆଡ଼୍ କରିକି ତାକୁ ବ୍ଲେଣ୍ଡ କରିଦେବା, ଯେମିତି ଆମେ ମିଲ୍କଶେକ୍ ବଗେରା କରୁନା, ପୁରା ସେଇ ଟାଇପ୍ର, ହେଲେ ପୁରା ଖାଣ୍ଟି ଦେଶୀ ଅନ୍ଦାଜ। ଆଉ ଲାଷ୍ଟକୁ ଏ ଥାଳିରେ ମୁଁ କରିଥିଲି ପଣସ କଠା ତରକାରୀ। ଏଇଟା ମୁଁ କାଲି ହିଁ ଅପଲୋଡ଼ କରିଛି। ଏଇଟା ଟେଷ୍ଟ ଯେମିତି ମୁଁ କହିଥିଲି ପୁରା ଅସମ୍। ସ୍ପେଶାଲି ମୋ ଟିପ୍ସ ଆଣ୍ଡ ଟ୍ରିପ୍ସରେ ଲାଷ୍ଟକୁ ଗୁଆ ଘିଅ ଆଡ଼୍ କରିବା। ଆଉ ପଣସ କଠାକୁ ମୁଁ ପିଆଜ ଦେଇକି ସିଝେଇଥିଲି। ଯଦି ଆପଣ ଦେଖିନଥିବେ ଭିଡ଼ିଓ, ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ମୋର ଲିଙ୍କ୍, ଆପଣ ନିଶ୍ଚିତ ଚେକ୍ ଆଉଟ୍ କରିବେ। ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀ ଭେଜ୍ ଥାଳି ହୋଲି ଟାଇମ୍ରେ ପୁରା ପରଫେକ୍ଟ କମ୍ବିନେସନ୍। ଆଉ ସବୁ ସାଙ୍ଗରେ ମୁଁ ଗୋଟେ ଜଫରାନୀ ପୋଲାଉ କରିଥିଲି। ତ ଏବେ ଆମେ ଥାଳି ସର୍ଭ କରିବା। ଫର୍ଷ୍ଟ ଗୋଟେ ଜଫରାନୀ ପୋଲାଉ ବା କେସର ବାଲା, ସାଫ୍ରନ୍ ବାଲା ରାଇସ୍ ପରଫେକ୍ଟ ହେଇଥିଲା। ତା ସାଙ୍ଗରେ ରଖିଛି ପଣସ କଠା ତରକାରୀ ସେମି ଗ୍ରେଭି ବାଲା। ହୋଲି ଟାଇମ୍ରେ ତ ଏଇ ନମକିନ୍ ନିମକି ନିଶ୍ଚିନ୍ତ ରହିବ। ଆଉ ହେଙ୍ଗୁ କଚୋଡ଼ି ରହିଲା ମଝିରେ। ଆଉ ତା ସାଙ୍ଗରେ ଆମର କରଞ୍ଚି ବା ଗୁଜିଆ ବା ଆପଣ ଯାହା କୁହନ୍ତି, ଟମାଟୋ ଖଟା। ଦେଖନ୍ତୁ ଗାଢ଼ା ହେଇକି କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଦହିବରା ଆମେ କରିଥିଲେ, ତ ଦହିବରାକୁ ବି ମୁଁ ସର୍ଭ କରିଛି। ଦହିବରା ସର୍ଭ କଲା ପରେ ବହୁତ ଇମ୍ପୋର୍ଟାଣ୍ଟ, ଉପରେ ଜିରା ଲଙ୍କା ଗୁଣ୍ଡ ପକାଇବାକୁ କେବେ ବି ଭୁଲିବେନି। ଟିକେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପକାଇଲେ ଦହିବରା ଟେଷ୍ଟ ଆହୁରି ବଢ଼ିଯିବ। ଆଉ ହାଲକା ଟିକେ ଖଟା ଦହି ଥିଲେ ନା ବହୁତ ଭଲ ଦହିବରା ଲାଗେ। ଆଉ ଲାଷ୍ଟକୁ ମୋ ଥାଳିରେ ଥଣ୍ଡାଇ, ଯେମିତି ମୁଁ କହିଲି ପରଫେକ୍ଟ କମ୍ବିନେସନ୍। ଲାଷ୍ଟକୁ ର୍ୟାପଅପ୍ କରିବା ପାଇଁ ଉପରେ ଟିକେ କେଶର ଆଡ଼୍ କରିଦେଇଛି। ତ ଏଇଟା ହେଉଛି ସୁଜ୍ ଫୁଡ଼୍ କର୍ଣ୍ଣର ଭର୍ଜନର, ମୋ ଭର୍ଜନର ଗୋଟେ ହୋଲି ଥାଳି। ଅଳ୍ପ ଟିକେ ସ୍ନାକ୍ସ ଅଛି, ନମକିନ୍ ଅଛି, ମିଠା ଅଛି, ଖଟା ଅଛି, ଆଉ ସବୁ ଜିନିଷକୁ ର୍ୟାପଅପ୍ କରିବା ପାଇଁ ଥଣ୍ଡାଇ ବି ଅଛି ଲାଷ୍ଟକୁ, ଥଣ୍ଡା ଥଣ୍ଡା ଥଣ୍ଡାଇ। ତ ଏଇ ଯେଉଁ ଥାଳିରେ ନା ହୋଲିର ବହୁତ ଗୁଡ଼ିଏ ଫ୍ଲେଭର୍ସ ଅଛି, ତ ସବୁ ଫ୍ଲେଭର୍ସକୁ ନେଇକି ମୁଁ ଗୋଟେ ସୁନ୍ଦର ହୋଲି ଥାଳି ପ୍ରସ୍ତୁତ କରିଛି। ଖଟା ଦହିବରା ଟିକେ ଅଛି, ଖଟା ମିଠା ଟମାଟୋ ଚଟଣି ଅଛି, ଟମାଟୋ ଖଟା ଅଛି, କରଞ୍ଚି ବା ଗୁଜିଆ ଅଛି। ଏଇଟା ତ ହୋଲିରେ ବହୁତ ସମସ୍ତେ ଖାଆନ୍ତି। ଟିକେ ନିମକି ଅଛି, କାହିଁକିନା ହୋଲି ଥାଳିରେ ତ ସ୍ନାକ୍ସ ନିଶ୍ଚିନ୍ତ ଟିକେ ରହିବ। ବହୁତ ଫ୍ଲେଭରଫୁଲ୍ ଜଫରାନୀ ପଲାଉ, ଏଇଟା ବହୁତ ଅସମ୍ ଟେଷ୍ଟ ଥିଲା। ଆଉ ଭେଜ୍ ଥାଳିରେ ଯଦି ଆମେ ପଣସ ତରକାରୀ କରିଦେବା, ତାହେଲେ ନନଭେଜ୍କୁ ବି କାଟିଦେବ। ଆଉ ସବୁ ଜିନିଷକୁ ର୍ୟାପଅପ୍ କରିବା ପାଇଁ ଥଣ୍ଡାଇ। ତ ବହୁତ ଅସମ୍ ଫ୍ଲେଭର ଥିଲା କମ୍ବିନେସନ୍, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣମାନେ। ତ ଏବେ ଟାଇମ୍ ହେଉଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ମମତା ପଲାଇଙ୍କର। ସେ ଲେଖିଛନ୍ତି, "ୟମି ମ୍ୟାମ୍, ଆପଣଙ୍କ ରେସିପି ମୋ ପାଇଁ ବହୁତ ଲକି। କ'ଣ ପାଇଁ ନା ମୁଁ ଯେବେ ଦେଖିକି ରୋଷେଇ କରେ ବହୁତ ଟେଷ୍ଟି ହେଇଥାଏ। ମୋ ହଜବେଣ୍ଡ ବହୁତ ତାରିଫ କରନ୍ତି। Love you, ma'am." Thank you so much, Mamata, ଆପଣ ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ମୋ ରେସିପିଜ୍ ଦେଖିକି ଆପଣଙ୍କ ସମ୍ପର୍କ ବେଟର୍ ହେଉଛି, that is also so lovely to hear. ତ ସେମିତି ହିଁ ମୋ ରେସିପିଜ୍ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ହୋଲିର ବହୁତ ସାରା ଅଭିନନ୍ଦନ। ଆଉ ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.